ବ୍ରେକଫାଷ୍ଟ ହେଉ କି ଲଞ୍ଚ କି ଡିନର, ସବୁଥିରେ ଖୋଜା ପଡ଼େ ଆଚାର। କିଛି ଥାଉ ନଥାଉ ଆଚାର ଟିକେ ଥିଲେ ଭାତ ଥାଳି ଉଠିଯାଏ। ପିଲାଠୁ ବୁଢ଼ା ସମସ୍ତଙ୍କ ପସନ୍ଦ ଆଚାର। ଆଚାରର ବହୁଳ ବ୍ୟବହାରକୁ ଦେଖି ଏବେ ବଜାରରେ ବିଭିନ୍ନ ରକମର ଆଚାର ମିଳିଲାଣି।
ଆଚାର ନାଁ ଶୁଣିଲା ବେଳକୁ ପାଟିରୁ ଆପେ ଆପେ ଲାଳ ବାହାରି ଆସେ। ଆଉ ଖାଇବା ଥାଳିରେ ଆଚାର ଥିଲେ କଥା ଜମିଗଲା। ବିଶେଷ କରି ଦକ୍ଷିଣ ଭାରତୀୟ ଲୋକେ ତାଙ୍କର ସବୁ ଖାଦ୍ୟରେ ଆଚାରକୁ ସାମିଲ କରିଥାନ୍ତି। ଏବେ ଏହି ଟ୍ରେଣ୍ଡ ଓଡ଼ିଶାରେ ବି ଦେଖିବାକୁ ମିଳିଲାଣି। ଭାତ ହେଉ କି ରୁଟି, ସବୁଥିରେ ଆଚାର ଟିକେ ଦରକାର। ହୋଟେଲ ଗୁଡ଼ିକରେ ଟେବୁଲ ଉପରେ ଲଙ୍କା ଲୁଣ ସହ ସ୍ୱତନ୍ତ୍ର ଭାବେ ଆଚାର ବି ରହୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ବଜାରରେ ମିଳୁଛି ଭଳିକି ଭଳି ଆଚାର।
मेरा तीन किस्म का अचार है। एक खट्टा रागो अचार, कुछ वैरायटीज ओनली स्वीट पिकल मीठा अचार, कुछ वैरायटीज स्वीट एंड सावर खट्टा मीठा अचार, उसके साथ विदाउट तेल मसाला अचार मैक्सिमम सब हाइजेनिक प्रोडक्ट है। एक नंबर इंजन मेड सरसों तेल से ये अचार प्रोडक्शन है। हर एक अचार में किलो प्रति 200 ग्राम मसाला दिया जाता है।
କେବଳ ଆମ୍ବ, ଲେମ୍ବୁ କି ବରକୋଳି ନୁହେଁ, ବିଭିନ୍ନ ପ୍ରକାରର ପନିପରିବାରେ ବି ସୁନ୍ଦର ସୁନ୍ଦର ଆଚାର ତିଆରି ହେଉଛି। ସ୍ୱାସ୍ଥ୍ୟ ସଚେତନ ଲୋକଙ୍କ ପାଇଁ ଅଲିଭ ଅଏଲରେ ବି ଆଚାର ମିଳିଲାଣି। ବେଶୀ ତେଲ କି ରାଗ ଖାଉନଥିବା ଲୋକଙ୍କ ପାଇଁ ଅଁଳା ମୋରବ୍ବା, ଆମ୍ବ ମୋରବ୍ବା ଆଚାର ବି ଆଭେଲେବଲ୍। ବାଉଁଶକଣି ଆଚାରର ସ୍ୱାଦ ତ ଟିକିଏ ନିଆରା। ଖାଲି ମହିଳା ନୁହନ୍ତି, ଆଚାର ମାୟାରେ ବାୟା ଏବେ ସବୁ ବର୍ଗର ଲୋକ।
ଆଚାର ସବୁ ତ ପଖାଳ ଖାଇହେବ, ରୋଟି ଗରମରେ ଖାଇହେବ, ରାସ୍ତାରେ ଖାଇହେବ, ରୁଟିରେ ଖାଇହେବ, ସବୁଥିରେ ଖାଇହେବ। ଆଚାର କାହିଁ ଭଲ ଜିନିଷ ଆଚାର। ଭାତ ତ ଯେମିତି ମାନେ ତଳି ନେଇ ଯେ ମାନେ ପାଟି ଯଦି ଅସୁବିଧା ଥିବ, ଅରୁଚା ଲାଗୁଥିବ କି କ'ଣ ଲାଗୁଥିବ, ଖାଇହେବ।
ବହୁତ ଟେଷ୍ଟି, ଆପଣ ବି ଖାଆନ୍ତୁ, କାହିଁକି ନା ଆଚାର ଏମିତି ଗୋଟେ ଜିନିଷ, ଜଣେ ଖାଇଲେ ଆଖପାଖରେ ସମସ୍ତଙ୍କର ମନ ହୁଏ ଆଚାର ଖାଇବା ପାଇଁ। ଗରମ ଭାତ ହେଉ, ପଖାଳ ହେଉ ବା ରୁଟି ହେଉ, ଯେଉଁଥିରେ ଆଚାର ଖାଇଲେ ଆପଣଙ୍କର ପେଟ ବି ପୁରିବ, ମନ ବି ଭରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।